ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନବରତ୍ନ କୋର୍ମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନବରତ୍ନ କୋର୍ମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ମଟର 50 ଗ୍ରାମ, ଗାଜର 50 ଗ୍ରାମ, ବିନ୍ 50 ଗ୍ରାମ, କାଜୁ ବାଦାମ ଗୁଣ୍ଡ 2 ଚାମଚ, ସପୁରୀ 2 ଚାମଚ, ଦହି ଅଧ କପ୍, ପନିର 50 ଗ୍ରାମ, ଗୋଟିଏ ପିଆଜ କୋରା, ଟମାଟୋ 2ଟି ରସ, କଞ୍ଚା ଲଙ୍କା ବଟା ଅଧ ଚାମଚ, ରସୁଣ ଅଧ ଚାମଚ, ଅଦା ଅଧ ଚାମଚ, ଲୁଣ, ହଳଦୀ, ଗରମ ମସଲା, ଲାଲ ଲଙ୍କା ଗୁଣ୍ଡ, କାଜୁ ବାଦାମ କେଇ ଖଣ୍ଡ, ରିଫାଇନ୍ ତେଲ। ପ୍ରଣାଳୀ: ପରିବା ଗୁଡ଼ିକ ଛୋଟ ଛୋଟ ଖଣ୍ଡ କାଟି ସିଝେଇ ନେବେ। ପନିର, ଆଳୁ, କାଜୁ ଖଣ୍ଡକୁ ଭାଜି ନେବେ। ତା ଦେହରେ ଅଦା, ରସୁଣ, ଲଙ୍କା ବଟା ଦେବେ। କିଛି ସମୟ ପରେ ଟମାଟୋ, ଦହି, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଦେଇ ଭାଜିବେ। ଝୋଳ ବହଳିଆ ହେବା ଯାଏଁ ରାନ୍ଧିବେ। ସପୁରୀ ଖଣ୍ଡ ଉପରେ ଦେଇ ଖାଇବାକୁ ଦେବେ।